ପୁଣି ତତଲା ସହର ବାରିପଦା। ବାରିପଦାରେ ଆଜି ସର୍ବୋଚ୍ଚ ଦିନ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। ବିଶ୍ୱରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା ଏବଂ ବାରିପଦାରେ ଆଜି ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ବାରିପଦା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେଠି 44 ଡିଗ୍ରୀ ତାପମାତ୍ରା ପାରଦ ରେକର୍ଡ କରାଯାଇଛି। ପୁଣି ଉତ୍ତପ୍ତ ସହର ବାରିପଦା। ଲଗାତାର ଆମେ ଦେଖୁଛେ ବାରିପଦାରେ ତାତି ଶିଖର ଛୁଇଁଛି ଏବଂ ଇଏ ସର୍ବୋଚ୍ଚ ତାପମାତ୍ରା ଆଜି ଦିନ ତାପମାତ୍ରା 44 ଡିଗ୍ରୀ ବର୍ତ୍ତମାନ ରହିଛି ବାରିପଦାରେ ଏବଂ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ବାରିପଦା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ତାପମାତ୍ରା ଯେତେବେଳେ 44 ଡିଗ୍ରୀ ରହୁଛି, କୋଉଠି ନା କୋଉଠି କେମିତି ଲୋକଙ୍କର ଜୀବନ ପ୍ରଭାବିତ ହେଉଥିବ, କେମିତି ଲୋକେ ସନ୍ତୁଳି ହେଉଥିବେ, ଏକଥା ଅନୁମେୟ ହେଉଛି ଯେତେବେଳେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଛି ବାରିପଦାରେ। ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ସବୁଠୁ ଉତ୍ତପ୍ତ ସହର ବାରିପଦା 44 ଡିଗ୍ରୀ ତାରା ପାରା ଛୁଇଁଲା। ଲୋକଙ୍କର ଜୀବନଶୈଳୀ ବା ଲୋକଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହେଉଥିବ ଏ ଖରାର ପ୍ରକୋପରେ, ଏଥିରୁ ବୁଝା ପଡ଼ିଯାଉଛି ଯେତେବେଳେ ତା ପାରା 44 ଡିଗ୍ରୀ ଛୁଉଁଛି।
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି କଥା କାହିଁ କହିବା, ଆମେ ଗତକାଲି ଯେତେବେଳେ 35.5 ଡିଗ୍ରୀ ସେଲସିୟସ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା ସହର, ଆଜି ପୁଣି ସେଇ ତାପମାତ୍ରା ପହଞ୍ଚି 44 ଡିଗ୍ରୀ ସେଲସିୟସରେ। ନିଶ୍ଚିତ ଭାବେ କହିପାରିବା ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି। ସକାଳୁ ପ୍ରାୟ 9ଟା ବେଳକୁ ଘରୁ ବାହାରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇସାରିଲାଣି ସମସ୍ତଙ୍କ ପାଇଁ। ଏହାରି ଭିତରେ ଲୋକମାନେ ବସରେ ଯା ଆସ କରୁଛନ୍ତି, ଲୋକମାନେ ଶ୍ରମିକମାନେ କାମ କରୁଛନ୍ତି, ବିଲରେ ଚାଷୀମାନେ ଚାଷ କାମ କରୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଏକ ବଡ ଅଘଟଣକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ କୌଣସି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯେଭଳି ଭାବେ କି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ଆମେ କହିପାରିବା ଲୋକମାନଙ୍କୁ ସଚେତନ କରାଯାଉଛି, ମାତ୍ର ଲୋକମାନେ ସେଥିରେ ସଚେତନ ବର୍ତ୍ତମାନ ସୁଦ୍ଧା ହୋଇନାହାନ୍ତି। କାହିଁକିନା ଦେଖନ୍ତୁ, ଆମେ କହିବା ଆଜି ଥିଲା ମହାବିଷୁବ ସଂକ୍ରାନ୍ତି, ଆଜି ମଧ୍ୟ ଲୋକମାନେ ଦିନ ତମାମ ଯା ଆସ କରୁଥିଲେ। ଏଇ ଖରାର ପ୍ରଚଣ୍ଡ ଖରାର ରୌଦ୍ରତା ପରେ ମଧ୍ୟ ଯା ଆସ କରୁଥିଲେ। ତେବେ ଆମେ କହିବା ଯେତେବେଳେ କି ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥାଏ ତେବେ ଦିନ 11ଟା ପରେ ଆଉ ଘରୁ ନ ବାହାରିବା ପାଇଁ। ଯଦି ବି କୌଣସି କାମ ପାଇଁ ଘରୁ ବାହାରୁଛନ୍ତି ତେବେ ନିଶ୍ଚିତ ଭାବେ ତା ସହିତ ପ୍ରତିକାର ବ୍ୟବସ୍ଥା କରିବା କଥା, ଯେଭଳି ଭାବେ କି ପାଣି, ଛତା ଏସବୁ ସାଙ୍ଗରେ ନେଇକି ଯିବାଟା ଜରୁରୀ ବୋଲି ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ମାତ୍ର ଲୋକମାନେ ସେଥିରେ
ଏବେ ସ୍ଥିତି କେମିତି ସତ୍ୟଜିତ? ସମୟ 6:30 ପାଖାପାଖି ହେଲାଣି, ଏବେ ସ୍ଥିତି କେମିତି ବାରିପଦାରେ?
ଦେଖନ୍ତୁ, ସନ୍ଧ୍ୟା ହେଲା ପରେ ଏବେ ମଧ୍ୟ ଗୁଳୁଗୁଳି ଅସମ୍ଭବ ଗୁଳୁଗୁଳି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିବା ଏକ ପ୍ରକାର ତାପମାତ୍ରା ଯେଭଳି ଅନୁଭୂତି ହଉଛି, ଦିନ 2ଟା ବେଳେ ଯେଭଳି ଅନୁଭୂତ ହଉଥିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଭଳି ଅନୁଭୂତ ହଉଛି। ମାନେ ଗରମ ଏକ ପ୍ରକାର ଅସହ୍ୟ କରିସାରିଲାଣି ଲୋକମାନଙ୍କୁ, ଏକେବାରେ ଅସ୍ତବ୍ୟସ୍ତ କରିସାରିଲାଣି ଆମେ କହିବାର ଜନଜୀବନ। ପ୍ରିୟରଞ୍ଜନ,
ଏବଂ ଇଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବାରିପଦାରେ ଆମେ ଦେଖୁଛେ, 44 ଡିଗ୍ରୀ ତାପମାତ୍ରା ଛୁଇଁଛି, ପାରା ଛୁଇଁଛି, ପାରଦ ଛୁଇଁଛି। ପ୍ରଶାସନିକ ସ୍ତରରେ ଆପଣ କେମିତି ଦେଖୁଛନ୍ତି ଏଭଳି ସ୍ଥିତିରେ କେମିତି ଲୋକଙ୍କୁ ସଚେତନ କରାଯିବ? ଯଦି ବାହାରକୁ ଯାଉଛନ୍ତି ତାହେଲେ ଆପଣ ପୁରା ପ୍ରିକସନ୍ ନେଇକି ଯିବେ, ଛତା ନେଇକି ଯିବେ, ପ୍ରଚୁର ପାଣି ପିଇବେ ଏବଂ ଜିଲ୍ଲା ସ୍ତରରେ କିଭଳି ଆପଣ ଦେଖୁଛନ୍ତି ପ୍ରସ୍ତୁତି, ଖାସ କରି ବାରିପଦାରେ ଯେତେବେଳେ ଶିଖର ଛୁଇଁଛି ପାରା?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ ଯେଭଳି ଭାବେ କହୁଛନ୍ତି ଆଜି ଏସ୍ଆରସି ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ମାନଙ୍କୁ ଅବଗତ କରାଯାଇଛି, ଯେଭଳି ଭାବେ ଶ୍ରମିକମାନେ 11ଟା ପରେ କୌଣସି କାମ ନ କରନ୍ତି ତାହା ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ସେଭଳି ପରିସ୍ଥିତିରେ ଆମେ କହିବା ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ ପାଇଁ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟପଟେ ଯଦି କହିବା ଅଂଶୁଘାତର ମୁକାବିଲା ପାଇଁ ଜିରୋ କ୍ୟାଜୁଆଲିଟି ପାଇଁ ବ୍ୟବସ୍ଥା ହାତକୁ ନେଇଛନ୍ତି ପ୍ରଶାସନ ପକ୍ଷରୁ। ସମସ୍ତ ପିଏଚସି, ସିଏଚସି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ପ୍ରସ୍ତୁତ କରାଯାଇଛି, ଯୋଉଠିକି ଏସି ଲାଗିଛି, କୋଉଠି କୁଲର ଲାଗିଛି, ଏଭଳି ଶୀତତାପ ନିୟନ୍ତ୍ରିତ ରୁମ୍ ରେଡି କରାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟେ। ଯଦି କୌଣସି ବ୍ୟକ୍ତି ଆସନ୍ତି ଅଂଶୁଘାତରେ ଆକ୍ରାନ୍ତ ହେଇ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତର ମଧ୍ୟ ନିଯୁକ୍ତି କରାଯାଇଥିବା ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରଶାସନ ପକ୍ଷରୁ ବଡ଼ ବଡ଼ ଏକ ପ୍ରକାର ପଦକ୍ଷେପ ନେବା ଜରୁରୀ, ଲୋକମାନଙ୍କୁ ସଚେତନ କରିବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାରେ ଟ୍ରେନର ଏତେ ସୁବିଧା ନଥିଲା ବେଳେ ଲୋକମାନେ ବସ୍ ଉପରେ ନିର୍ଭର କରିଥାନ୍ତି। ଯେକୌଣସି ଗାଁ ଗହଳିକୁ ଯିବା ପାଇଁ ବସ୍ ଉପରେ ଲୋକମାନେ ନିର୍ଭର କରିଥାନ୍ତି। ଆଉ ଦିନ ତମାମ ବସ୍ ସବୁ ଚାଲୁଛି, କେଉଁଠି ଏସି ବସ୍ ଚାଲୁଛି, ଅଧିକାଂଶ ସ୍ଥାନରେ ନନ୍ ଏସି ବସ୍ ଚାଲୁଛି। ତ ସେଇ ସବୁ ବସ୍ରେ ଲୋକମାନେ ଯାହା ଆସା କରୁଛନ୍ତି, ଦିନ 2ଟା 3ଟା ବେଳକୁ ଯାହା ଆସା କରୁଛନ୍ତି, ନିଶ୍ଚିତ ଭାବରେ ଏକ ବଡ ବିପଦକୁ ମୁଣ୍ଡେଇକି ସେମାନେ ଯିବା ଆସିବା କରୁଛନ୍ତି ବୋଲି କୁହାଯାଇ ପାରିବ। କାହିଁକିନା ଦେଖନ୍ତୁ, ବସରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କୌଣସି ନାହିଁ ନଥିବା ଜଣାପଡୁଛି। ଯେଭଳି ଭାବେ କି ଦେଖନ୍ତୁ, ବସରେ ପାଣି ରଖିବା ପାଇଁ ବ୍ୟବସ୍ଥା, ପାଣି ରହିବାର ବ୍ୟବସ୍ଥା କରାଯାଉଥିବା କଥା, ଯେଭଳି 11ଟା ପରେ ବସ୍ ଚଳାଚଳ ନ କରିବା ପାଇଁ ମଧ୍ୟ କୁହାଯିବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ କୌଣସି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇ ନାହିଁ। ତେବେ ତୁରନ୍ତ ଏସବୁ ପଦକ୍ଷେପ ଜରୁରୀ ନିଆଯିବା ଜରୁରୀ ହୋଇପଡ଼ିଛି ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ ଏଥିରେ ସ୍ୱତନ୍ତ୍ର ଭାବେ ସେମାନେ ସହାୟତା ହାତ ବଢାଇବା କଥା। କାହିଁକିନା ଦେଖନ୍ତୁ, ଲୋକମାନେ ଯେତେବେଳେ ସଚେତନ ହେବେ ତ ନିଶ୍ଚିତ ଭାବେ ଆମେ ଜିରୋ କ୍ୟାଜୁଆଲିଟିକୁ ଆଗକୁ ନେଇପାରିବା, କାହିଁକିନା ଅଂଶୁଘାତ ମୁକାବିଲା କରିପାରିବା। ତେଣୁ ଲୋକମାନେ ପ୍ରଥମେ ସଚେତନ ହେବା ଦରକାର ଏବଂ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ କରିବା ଜରୁରୀ ହୋଇପଡ଼ିଛି।
ବିଲକୁଲ, ଖରାକୁ ନେଇ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ତ ସବୁ ବ୍ୟବସ୍ଥା ହେଉଛି, କିନ୍ତୁ ଲୋକଙ୍କର ଟିକେ ସହଯୋଗ ସହଭାଗିତା ରହିବା ଆବଶ୍ୟକତା ରହିଛି ଏ ପ୍ରଚଣ୍ଡ ଖରାକୁ ମୁକାବିଲା କରିବା ପାଇଁ। ଗୋଟେ ଅଘୋଷିତ କର୍ଫ୍ୟୁ ଆମେ ଦେଖୁଛେ ବାରିପଦାର ଲଗାତାର। ଗତକାଲି ଆମେ ଦେଖିଲେ 43.5 ଡିଗ୍ରୀ ସେଲସିୟସ, ରାସ୍ତାଘାଟ ଜନଶୂନ୍ୟ। ଆଜି 44 ଡିଗ୍ରୀ ତାପମାତ୍ରା, ଗୋଟେ ଅଘୋଷିତ କର୍ଫ୍ୟୁ ଲାଗିଛି ବାରିପଦାରେ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ। ଦେଖନ୍ତୁ, ଅଘୋଷିତ କର୍ଫ୍ୟୁ ଆଉ କୁହାଯାଇପାରିବ, କାହିଁକିନା ଯେଭଳି ଭାବେ ଗୁଳୁଗୁଳି ହେଉଛି ଓ ଖରାର ରୌଦ୍ରତାପ ଯଦି ଆକାଶରୁ ଅଗ୍ନିବର୍ଷା ହଉଛି ସେଭଳି ଲାଗୁଛି। ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ଏବେ ବର୍ତ୍ତମାନ ଆମ ତାପମାତ୍ରା 44 ଡିଗ୍ରୀ ଛୁଇଁଲାଣି। ତ ନିଶ୍ଚିତ ଭାବେ ଏକ ବଡ ବିପଦର ସଂକେତ ଆସୁଛି ବାରିପଦା ସହର ପାଇଁ ଆମେ କହିପାରିବା। ଦେଖନ୍ତୁ, ଏଥିପାଇଁ ପ୍ରଶାସନ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ଖୋଲି ଲୋକଙ୍କୁ ନମ୍ବର ଦିଆଯାଇଛି, କଣ୍ଟ୍ରୋଲ ସହାୟତା ପାଇଁ, ତୁରନ୍ତ ସହାୟତା ପାଇଁ ସେଇ ନମ୍ବରରେ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଘୋଷିତ କର୍ଫ୍ୟୁ କଥା ଆମେ କହୁଛେ, ଲୋକମାନେ ଏକ ପ୍ରକାର 11ଟା ପରେ ଘରୁ ବାହାରିବା କଷ୍ଟସାଧ୍ୟ ହୋଇ ପଡୁଛି ଲୋକମାନଙ୍କ ପାଇଁ। କାହିଁକିନା ଯେଭଳି ଭାବେ ଖରା ହଉଛି, ଯେଭଳି ଭାବେ ରୌଦ୍ରତାପ ହଉଛି, ତାରୁ ବଞ୍ଚିବା ପାଇଁ ଲୋକମାନେ ଏକ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି, ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ ଯେ କିଭଳି ଭାବେ ଏଇ ଖରାରୁ ତ୍ରାହି ତ୍ରାହି ଡାକିଲେଣି। ତ ସମସ୍ତଙ୍କ ପାଇଁ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏଭଳି ଖରା ପାଇଁ, ଯେଭଳି ଭାବେ କି କୌଣସି ଯେ କାମକୁ ଯାଉ କି ସ୍କୁଲକୁ ଯାଉ କି କଲେଜକୁ ଯାଉ, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଅସୁବିଧାର ବର୍ତ୍ତମାନ କାରଣ ପାଲଟିଛି ଏହି ରୌଦ୍ରତାପ ଆମେ କହିପାରିବା ପ୍ରିୟରଞ୍ଜନ।
ବିଲକୁଲ, ଇଏ ଗୋଟେ ଅଘୋଷିତ କର୍ଫ୍ୟୁ ଆଣୁଛି। ଖାସ କରି ବାରିପଦାର ଯେଉଁ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଗତକାଲିର ଚିତ୍ର ଥିଲା, ତାପମାତ୍ରା ଥିଲା 43.5 ଡିଗ୍ରୀ ସେଲସିୟସ ଏବଂ ଆଜି 44 ଡିଗ୍ରୀ ପାରା ଛୁଇଁଛି। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ବାରିପଦା ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ବାରିପଦାରେ କେମିତି ସ୍ଥିତି ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ତାତି ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ଖାସ କରି ବାରିପଦା କଥା ଯଦି କହିବା, ଗତକାଲି 43.5 ଡିଗ୍ରୀ ସେଲସିୟସ ଏବଂ ଆଜି ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କେମିତି ପରାମର୍ଶ ଦେବେ ଲୋକଙ୍କୁ, କେମିତି ଏ ପ୍ରଚଣ୍ଡ ଖରାକୁ ମୁକାବିଲା କରିହେବ?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ତାତି ତା ସହିତ ଗୁଳୁଗୁଳି ଦୁଇଟି ଯାକ ଅସହ୍ୟ ହୋଇପଡୁଛି ଏବଂ ବିଶେଷ କରି ଯେଉଁମାନେ ବାହାରେ କନଷ୍ଟାଣ୍ଟଲି କାମ କରିବାକୁ ପଡୁଛି ଖରାରେ, ଟ୍ରାଫିକ ପୋଲିସ କଥା କୁହନ୍ତୁ, ଶ୍ରମିକ ମାନଙ୍କ କଥା କୁହନ୍ତୁ ବା ଡେଲିଭରି ବୟ କଥା କୁହନ୍ତୁ, ସାଧାରଣ ଦୋକାନୀ ଭାଇମାନଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁମାନେ ଖରାରେ ବାଧ୍ୟ ହେଉଛନ୍ତି କାମ କରିବାକୁ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ କାରଣରୁ ବିଶେଷ ଅନୁରୋଧ ରହିବ ଯେ କିଭଳି ଭାବେ ନିଜ ଶରୀରକୁ ଓଦା କପଡ଼ାରେ ଆବରଣ ଦେବା ସହିତ ଜଳୀୟ ଅଂଶ ପ୍ରଚୁର ଭାବରେ ନେବେ। ମୁଖ୍ୟତଃ ଶରୀରରେ ଅଧିକ ତାତି ବା ଗୁଳୁଗୁଳି ଯୋଗୁଁ ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଯାଏ, ଯାହା ସହିତ ମଣିଷ ହିଟ୍ ଷ୍ଟ୍ରୋକ୍ ଯୋଉଟା ଆମେ କୁହେ, ସେ ହିଟ୍ ଷ୍ଟ୍ରୋକର ସମ୍ମୁଖୀନ ହୁଏ। ତେଣୁ ଯଦି ଶରୀରରେ ଆମେ ଜଳୀୟ ଅଂଶକୁ ପ୍ରଚୁର ପରିମାଣରେ ନେବା, ବାରମ୍ବାର ପାଣି ପିଇବା, ଶରୀରକୁ ଓଦା କପଡ଼ାରେ ରଖିବା ବା ORS ଜାତୀୟ ପାଣି ପିଇବା, ପଖାଳ ତୋରାଣି ପିଇବା, ତାହେଲେ ନିଶ୍ଚିତ ଭାବେ ଗରମ ଦାୟରୁ କିଛି ମାତ୍ରାରେ ରକ୍ଷା ପାଇପାରିବା।
ଆଚ୍ଛା, ଆଉ କେମିତି କହିବେ ଅଂଶୁଘାତରୁ କେମିତି ବଞ୍ଚି ହେବ ଏବଂ ଖାସ କରି ଛୋଟ ପିଲା, ବୟସ୍କ ପିଲା ଏମାନେ କେତେ ସତର୍କ, କେତେ ସଜାଗ ରହିବାର ଆବଶ୍ୟକତା ରହିଛି?
ଛୋଟ ପିଲା, ବୟସ୍କ ପିଲା, ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ ଦିନ 11ଟାରୁ 3ଟା ଭିତରେ ଯେଉଁ ଖରା ହଉଛି, ତାତି ହଉଛି, ସେ ନିଶ୍ଚିତ ଭାବେ ଅସହ୍ୟ ହଉଛି। ତେଣୁ ସେ ସମୟରେ ବିଶେଷ କରି ଯେତେ ସମ୍ଭବ ବାହାରକୁ ନ ବାହାରିଲେ ଭଲ, ଘର ଭିତରେ ରହିବା ଭଲ। ଏବଂ ଯଦି ବି ଆବଶ୍ୟକ ନିଶ୍ଚିତ ଭାବେ ପଡୁଛି ବାହାରକୁ ଯିବା ପାଇଁ, ସରକାର ତ ସ୍କୁଲ ବି ଛୁଟି କରିଦେଇଛନ୍ତି ଛୋଟ ପିଲାମାନେ ବାହାରକୁ ଯିବେନି ବୋଲି ଗରମକୁ ଦେଖିକି। ତେଣୁ ଯଥାସମ୍ଭବ ଘରେ ରହିଲେ ଭଲ। ଯଦି କିଏ ବି ନିହାତି ଆବଶ୍ୟକ ପଡୁଛି ବାହାରକୁ ବନ୍ଧୁବର୍ଗ ଘରକୁ ଯାଉଛନ୍ତି, ତାହେଲେ ମୁଣ୍ଡରେ ଅନ୍ତତଃ ପକ୍ଷେ ଓଦା କପଡ଼ା ଦବା ବା ହାତରେ ଛତାଟିଏ ଧରିବା ବା ହାତରେ ପାଣି ବୋତଲଟିଏ ଧରିବା, ଏଭଳିଆ ସାଧାରଣ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଯଦି ଆମେ କରିବା, ତାହେଲେ ଆମେ ଏ ସମର ଦାୟରୁ ବା ହିଟ୍ ଷ୍ଟ୍ରୋକ୍ ଦାୟରୁ ନିଜକୁ ରକ୍ଷା ପାଇପାରିବା।
ଓକେ, ଏବଂ ଯେଉଁମାନଙ୍କର ବହୁବିଧ ରୋଗ ଅଛି ସେମାନେ କେମିତି ସତର୍କ ରହିବା ନିହାତି ଜରୁରୀ?
ବିଶେଷ କରି ଯେଉଁମାନଙ୍କର କିଡନୀ ଫେଲିୟର ଅଛି, ହାର୍ଟ ଫେଲିୟର ଅଛି, ସାଧାରଣତଃ ଡାକ୍ତର ଭାବରେ ଆମେ ତାଙ୍କୁ ପରାମର୍ଶ ଦଉ ଦିନକୁ 1 ଲିଟର ଭିତରେ ମାତ୍ର ପାଣି ପିଅନ୍ତୁ, ଅଧିକା ପାଣି ପିଅନ୍ତୁ ନାହିଁ। ସେଇଭଳି ରୋଗୀମାନେ ଦ୍ୱନ୍ଦ୍ୱରେ ପଡନ୍ତି ଯେ ଯଦି ଅତ୍ୟଧିକ ଖରାରୁ ଆମର ଝାଳ ଆକାରରେ ପାଣି ବାହାରିଯିବ, ଜଳୀୟ ଅଂଶ ବାହାରିଯିବ, ଆମେ ଶୁଷ୍କତାର ଶିକାର ହବୁ, ତାହେଲେ କେତେ ପାଣି ପିଇବୁ, ଅଧିକା ପାଣି ପିଇ ପାରିବୁ କି ନାହିଁ, ସେମାନଙ୍କ ଭିତରେ ଗୋଟେ ବଡ ଦ୍ୱନ୍ଦ୍ୱ ଥାଏ। ତେଣୁ ସେଇଭଳି ରୋଗୀଙ୍କୁ ଅନୁରୋଧ ରହିବ ଯେ ବିଶେଷ କରି ଯେହେତୁ ତାଙ୍କୁ ପାଣି ପିଇବାର ରେଷ୍ଟ୍ରିକ୍ସନ ଥାଏ, ଯେତେ ସମ୍ଭବ ଖରାକୁ ଏଭଏଡ କରିବେ ଏବଂ ଶରୀର ଭିତରେ ଉଦା କପଡ଼ା ଆବଶ୍ୟକ ସମୟରେ ଦେବେ ଏବଂ ଶରୀରର ତ୍ୱଚାର ଯତ୍ନ ଟିକେ ନେବେ। ତ୍ୱଚା ଯେଭଳି ଭାବରେ ସବୁବେଳେ ଆର୍ଦ୍ର ରୁହେ, ନ ଶୁଖିଯାଏ, ତାକୁ ଧ୍ୟାନ ଦେବେ। ଯେହେତୁ ସେମାନେ କଣ ପାଇଁ କମ ପାଣି ପିଇବେ ତାଙ୍କର ଆଡଭାଇସ ଅନୁସାରେ, ତେଣୁ ଶରୀରର ଆର୍ଦ୍ରତା ରକ୍ଷା କରିବା ତାଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଡାକ୍ତର ଚୌଧୁରୀ, ଆଉ ଟିକେ ବୁଝେଇବେ କି, ଆମେ ଦେଖୁଛେ ବାହାରେ ତାତି, ଘରେ ମଧ୍ୟ ତାତି, ଘରେ ମଧ୍ୟ ରହି ହେଉନାହିଁ। ଯେଉଁମାନେ ଛୋଟ ଶିଶୁ, ଯେଉଁମାନେ ବୃଦ୍ଧ, ଯେଉଁମାନଙ୍କର ବୟସ ଅଧିକ ହୋଇଯାଇଛି, ସେମାନଙ୍କୁ ଆଉ କେତେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ସେମାନଙ୍କ ଉପରେ କେତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ଏ ସମୟରେ ଯେଉଁଭଳି ଭାବରେ ତାତି ରହିଛି, ଶରୀରରେ ଜଳୀୟ ଅଂଶ ଶୁଖିଯିବା, ତ୍ୱଚା ଗରମ ହେଇଯିବା, ତ୍ୱଚା ପୋଡ଼ିଯିବା ଭଳି ଅନେକ ସମସ୍ୟା ଦେଖାଯାଏ। ହିଟଷ୍ଟ୍ରୋକ ଭଳିଆ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ବିଶେଷ କରି ଛୋଟ ପିଲା ଆଉ ବୟସ୍କ ଲୋକଙ୍କ କ୍ଷେତ୍ରରେ ତାହା ଦେଖାଗଲେ ସେମାନେ ଗୁରୁତର ହେଇ ହସ୍ପିଟାଲରେ ଆଡମିସନ ହୁଅନ୍ତି, ଯାହାକୁ ଆମେ ହିଟଷ୍ଟ୍ରୋକ ବୋଲି କହୁ। ତେଣୁ ଜଳୀୟ ଅଂଶର ମୁଖ୍ୟ ଆବଶ୍ୟକତା ଏଇ ଖରା ତାତିରୁ ଅସହ୍ୟରୁ ବଞ୍ଚିବା ପାଇଁ ଆବଶ୍ୟକତା ପଡ଼ିଥାଏ। ତେଣୁ ଜଳୀୟ ଅଂଶକୁ କିଭଳି ଭାବରେ ଆମେ ରକ୍ଷା କରିପାରିବା, ଆମ ଶରୀରରେ ତ୍ୱଚାକୁ କିଭଳି ଭାବେ ଆର୍ଦ୍ର ରଖିପାରିବା, ଦୁଇଟି ମୁଖ୍ୟ ଜିନିଷ। ତେଣୁ ବୟସ୍କ ଲୋକ, ଛୋଟ ପିଲା ଏମାନଙ୍କୁ ଖରାରେ ଏତେ ନ ବାହାରିଲେ ଭଲ। ଏବଂ ଯେଉଁମାନେ ଯେମିତି କହିଲି କିଡନୀ ଫେଲିୟର, ହାର୍ଟ ଫେଲିୟର ରୋଗୀ ଅଛନ୍ତି, ଯେହେତୁ ଜଳୀୟ ଅଂଶ କମ ପିଇବା ପାଇଁ ତାଙ୍କୁ ଡାକ୍ତର ଆଡଭାଇସ କରିଥାନ୍ତି, ସେମାନେ ଯଥାସମ୍ଭବ ଖରାକୁ ନ ବାହାରିଲେ ଭଲ। ଘର ଭିତରେ ଯଦି ରହୁଛନ୍ତି, ଘର ଭିତରେ କିଭଳି ଭାବରେ କବାଟ ଝରକା ଅନ୍ତତଃ ପକ୍ଷେ ବନ୍ଦ କରିକି ଦିନରେ ରହିବେ, ସୋ କି ଆପଣଙ୍କ ଘର ଭିତରକୁ ବେଶୀ ତାପମାତ୍ରା ପହଞ୍ଚିବନି। ଏବଂ କବାଟ ଝରକାରେ ଯେଉଁମାନଙ୍କର ବେଶୀ ଖରା ପଡୁଛି, ବିଶେଷ କରି ଆପାର୍ଟମେଣ୍ଟରେ ବା ଘର ଭିତରେ ଓଦା କପଡ଼ା ଝରକାରେ ବି ଝୁଲେଇ ଦେଲେ ଭଲ, ଯାହାଦ୍ୱାରା କି ଭିତରେ ଗରମ ଏତେ ହବ ନାହିଁ। ଏସବୁ ସାଧାରଣ ପ୍ରତିକାର, ଘରୋଇ ପ୍ରତିକାର ଯଦି କରିକି ଜଣେ ଚଳିପାରିବ, ତାହେଲେ ନିଶ୍ଚିତ ଭାବେ ଉତ୍ତାପ ତାପଦାୟରୁ ଆମେ ରକ୍ଷା କରିପାରିବା ନିଜକୁ।
ଯେଉଁମାନଙ୍କର ନିହାତି କାମ ଅଛି, ବାହାରକୁ ବାହାରୁଛନ୍ତି, ବାହାରକୁ ନ ବାହାରିଲେ ହେବ ନାହିଁ, ଯେତେବେଳେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଆପଣ କିଭଳି ପରାମର୍ଶ ଦେବେ, କେମିତି କୋଉ କୋଉ ଦିଗକୁ ନେଇକି ସେମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ହାତରେ ଅନ୍ତତଃ ପକ୍ଷେ ପାଣି ବୋତଲଟେ ଥିବା ଦରକାର। ଆମର ସାଧାରଣତଃ ପାଣି ବୋତଲ ହାତରେ ନେଇକି ଯିବାର ଅଭ୍ୟାସ ନଥାଏ ପ୍ରତ୍ୟେକଟି ଲୋକର। ତେଣୁ ଏଇ ଖରାଦିନ ଅନ୍ତତଃ ପକ୍ଷେ ମନେ ରଖିବା କଥା, ଘରୁ ବାହାରିଲା ମାନେ ହାତରେ ପାଣି ବୋତଲ ଧରି ବାହାରିବା, କପଡ଼ାଟେ ଗୋଟେ ଧରି ବାହାରିବା, ଓଦା କପଡ଼ାଟେ। ହଠାତ୍ କି କୋଉଠି ଗୋଟେ ମୁଣ୍ଡ ବୁଲେଇ ଦଉଛି ବା ଖରାରେ ଆମକୁ କାମ କରିବାକୁ ପଡୁଛି, ସେଇ ସମୟରେ ଅନ୍ତତଃ ପକ୍ଷେ ଓଦା କପଡ଼ାଟା ଥିଲେ ଆମକୁ ଅନେକ ପ୍ରକାରରେ ତ୍ୱଚାର ଗରମକୁ ରକ୍ଷା କରିପାରିବ। ଯେଉଁମାନେ ଚାଲିକି ଯିବା ଆସିବା କରୁଛନ୍ତି, ହାତରେ ଛତା ଟିକେ ନିହାତି ଧରିବା ଆବଶ୍ୟକ। ଏ ସାଧାରଣ କଥା ଯେଉଁଗୁଡ଼ା ଅଛି, ତାକୁ ଯଦି ଆମେ ମାନି ଚଳିବା, ତାହେଲେ ନିଶ୍ଚିତ ଭାବରେ ଅଂଶୁଘାତରୁ ନିଜକୁ ରକ୍ଷା କରିପାରିବା।
ବିଲକୁଲ, ଯେଉଁ ସମ୍ଭାବ୍ୟ ଅଂଶୁଘାତ କଥା କହୁଛି, ୟାଠାରୁ ରକ୍ଷା ପାଇବାକୁ ଗଲେ ଯେଉଁ ଯେଉଁ କଥା ଗୁଡ଼ିକ ଡାକ୍ତର ହରିଶ ଚୌଧୁରୀ କହିଲେ, ସେ କଥାକୁ କୋଉଠି ନା କୋଉଠି ଅନୁପାଳନ କରିବାର ଆବଶ୍ୟକତା ରହିଛି। ଖାସ କରି ବାରିପଦାର ଯେଉଁ ଚିତ୍ର ଆସି ପହଞ୍ଚୁଛି, 44 ଡିଗ୍ରୀ ପାରା ଛୁଇଁଛି, ଏହାକୁ ଦେଖିଲେ ଲାଗୁଛି ଯେ ଜୀବନ ଜୀବିକା ଏବଂ ଲୋକଙ୍କର ଜୀବନଶୈଳୀ କେତେ ପ୍ରଭାବିତ ହେଉଛି। ଖାସ କରି ବାରିପଦାରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ବାରିପଦା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସନ୍ଦର୍ଭରେ ଆଲୋଚନା କରୁଥିଲେ।